ଯାଜପୁର ଜିଲ୍ଲା ଏରବାଙ୍କ ପଞ୍ଚାୟତ ଇନ୍ଦୁରୁଇ ଗାଁରେ ରିଲିଫ ସାମଗ୍ରୀ ବଣ୍ଟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ଅସନ୍ତୁଷ୍ଟ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। ସୂଚନା ମୁତାବକ, ରିଲିଫ ସାମଗ୍ରୀକୁ ମୁଣ୍ଡପିଛା କମ୍ ଦେବା ସହିତ ପରିବହନ ପାଇଁ ମଧ୍ୟ ବିପନ୍ନଙ୍କଠାରୁ ଅର୍ଥ ଆଦାୟ କରିବାକୁ ସ୍ଥାନୀୟ ସରପଞ୍ଚ ନିର୍ଦ୍ଦେଶ ଦେଇଥିଲେ। ଏହାକୁ କେତେକ ବ୍ୟକ୍ତି ବିରୋଧ କରି ରିଲିଫ ସାମଗ୍ରୀ ଗ୍ରହଣ କରିନଥିଲେ। ତେବେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଅନେକ ପ୍ରକୃତ ହିତାଧିକାରୀଙ୍କୁ ରିଲିଫ ସାମଗ୍ରୀ ବଣ୍ଟାଯାଇନଥିବା ଅଭିଯୋଗ ହୋଇଛି।
ମୋ ନାଁ ସାର୍ ବିଭୁ ପ୍ରସାଦ ସାହୁ। ନଦୀ ପାଣି ବଢ଼ିଲା, ଯେଉଁ ସରକାର ତରଫରୁ ଯେଉଁ ରିଲିଫ ଆସିଲା ସାର୍, ଏପର୍ଯ୍ୟନ୍ତ ରିଲିଫ ସାର୍ କୌଣସି ପ୍ରକାର ରିଲିଫ ଆମ ପାଖରେ ପହଞ୍ଚିନି। ତାପରେ ଖାଲି ରିଲିଫ ନୁହେଁ ସାର୍, ପାଣି ଟଙ୍କାଟେ ପହଞ୍ଚିନି ସାର୍। ଟ୍ୟୁବୱେଲ୍ ବୁଡ଼ିଗଲା ଆଜ୍ଞା, ପାଣି ଟଙ୍କାଟେ ବି ପିଇବାକୁ ପାଇଲୁନି। ତାପରେ ଆମ ଗାଁରେ ସାର୍ ଯେଉଁମାନେ କିଛି ଲୋକ ୱାର୍ଡ଼ ମେମ୍ବରକୁ ନେଇକି ସାର୍ ସବୁ କରୁଛନ୍ତି, ଗାଁର ସବୁ ବୁଝାମଣା କରୁଛନ୍ତି, ୱାର୍ଡ଼ ମେମ୍ବରକୁ କହିବା ମୋର କୌଣସି ସଫଳ ମିଳୁନାହିଁ। ତେଣୁକରି ମୁଁ ଆଜି ଆଜ୍ଞା ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଛି। ମୁଁ ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଦୟାକରି ସେ ଯଦି କିଛି ବିଚାର କରିବେ। ଯୋଗ ସାର୍, କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ସାର୍ ମୋତେ ମିଳିପାରିନି ଆଜ୍ଞା, କୌଣସି ଜିନିଷ ନାହିଁ। ଖାଲି ଆଜ୍ଞା ଆମର ବାପା ଯିଏ ଘର କରିଛନ୍ତି ବୋଲି ସାର୍ ଆମେ ତାଙ୍କ ଘରେ ରହୁଛୁ, ନହେଲେ ସରକାରଙ୍କର କୌଣସି ସାର୍ ନା ପାଇଖାନା, ନା ସାର୍ ଇନ୍ଦିରା ଆବାସ, ନା ଲେବର କାର୍ଡ଼ରେ ପଇସା, କୌଣସି ଅପସନ୍ ଏପର୍ଯ୍ୟନ୍ତ ସରକାରଙ୍କର ଟଙ୍କାଟେ ଆଜ୍ଞା ଆମକୁ ମିଳିପାରିନି।
ତେବେ ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇ ଘଟଣାର ତଦନ୍ତ କରିବାକୁ ନିବେଦନ କରିଛନ୍ତି।
ଆପଣ କ୍ଲିୟର କହିବେ, ଆମର ଯେଉଁ ଗାଇଡ଼ଲାଇନ୍, ଜେନେରାଲ ଗାଇଡ଼ଲାଇନ୍ ରହୁଛି ଯେ 3 ଡେଜ୍ ରିଲିଫ୍ ଆମେ ଯେଉଁ ଅଲରେଡ଼ି ଦେଇଥିଲୁ, ସେ ଯେଉଁ ହେଉଛି ଯେବେ ଆମେ 50 କିଲୋ ଦେଉଛୁ, ଟୋଟାଲ 50 କିଲୋ ଗୋଟେ ଆମେ ଦେଉଛୁ। ତ ଅଗର କିଏ ରିଲିଫ୍ जो ଫର୍ଷ୍ଟ 3 ଡେ ରିଲିଫ୍ ଅଗର କିଏ 12 କେଜି ପାଇଗଲେ କି 10 କେଜି ପାଇଗଲେ, ସେ ଆମେ କାଟୁଛୁ। ଏହି ଛାଡ଼ିକି ଅଗର କୋଉଠି ବି ଆପଣଙ୍କ ରହିବେ, ଆମର ଅଫିସରେ ଆମ ଆପଣ କେବେ ବି ଆସିକି କମ୍ପ୍ଲେନ୍ ଦେଇପାରିବେ। और ଆମ କିଛି ଦିନ ଭିତରେ ଭିତରେ ଜିଲ୍ଲା ପାଇଁ ଗୋଟେ ଡେଡିକେଟେଡ୍ ସିଷ୍ଟମ କରୁଛୁ କି ଆପଣ ଜିଲ୍ଲାରେ କୋଉଠି ବି ରହିକି ଆପଣ କମ୍ପ୍ଲେନ୍ ପକାଇବେ, ଡାଇରେକ୍ଟଲି ଆମର ଏଠି ଯେଉଁ ଡ୍ୟାସବୋର୍ଡ ଅଛି, ଜିଲ୍ଲା ଡ୍ୟାସବୋର୍ଡରେ ଆସିଯିବେ। और ଏହି ଛାଡ଼ିକି ବି ଆପଣ ଯେଉଁ କନସର୍ନ ବିଡ଼ିଓକୁ ଜଣାନ୍ତୁ, ଆପଣ ଲୋକାଲ ରିପ୍ରେଜେଣ୍ଟେଟିଭ ଜଣାନ୍ତୁ, और କିଛି ଆପଣଙ୍କୁ ଲାଗୁଛି ବିଶ୍ୱାସ ଆସୁନି ତ ଆପଣ ଜିଲ୍ଲାପାଳକୁ ଜଣାନ୍ତୁ, ଆମେ 100% ସେ ସଲ୍ୟୁସନ୍ ସଲ୍ଭ କରିବୁ।
ପ୍ରଶାସନ ରିଲିଫ ପାଇଁ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ ବୋଲି କହୁଥିବା ବେଳେ ଗ୍ରାମାଞ୍ଚଳରେ ହିତାଧିକାରୀଙ୍କଠାରୁ ଏପରି ଲୁଟ୍ର ତଦନ୍ତ ହେବା ଆବଶ୍ୟକ ବୋଲି ଦାବି ହୋଇଛି।
ଗୁରୁଚରଣ ଜେନା, ଏରବାଙ୍ଗ ପଞ୍ଚାୟତର 10 ନମ୍ବର ୱାର୍ଡ଼ର ମୁଁ ସଦସ୍ୟ। ଆମର ଆଜ୍ଞା ଯେଉଁ ଚାଉଳ ରିଲିଫ ଯାଇଛି ବଣ୍ଟନ ହେବା ସକାଶେ, ସେଠି ରିଲିଫ ବଣ୍ଟା ବେଳେ ଆମେ କହିଲୁ ଆଜ୍ଞା ଆମ ଯେ ଚାଉଳ କଟା ହେଉଛି, ସେମାନେ କହିଲେ ନାଇଁ, ସରକାରଙ୍କ ନିୟମ ଅଛି, ଯେଉଁ ଚାଉଳ ଦିଆଯାଇଛି ସେଟା କଟାଯିବ। ତ ସେମାନେ 200 700 ଗ୍ରାମ କରି ଚାଉଳ ଆମକୁ ଦେଇଥିଲେ, କିନ୍ତୁ ଆଜ୍ଞା ନେଲା ବେଳେ 300 ଗ୍ରାମ ମୁଣ୍ଡ ପିଛା ଅଧିକ ନେଉଛନ୍ତି ଆଉ କହୁଛନ୍ତି ଖର୍ଚ୍ଚ ସ୍ୱରୂପ 10 ଟଙ୍କା ଦେବାକୁ ପଡ଼ିବ। ତେଣୁ ଏହାର ବିରୁଦ୍ଧ ଆମେ କରିଛୁ। ଚାଉଳ ବି କେତେ ଜଣ ଆଣିନାହାନ୍ତି, ଆଉ ଯେତେକ ବି ଆଣିଛନ୍ତି, ସରପଞ୍ଚଙ୍କର ଯିଏ ପୁଅ ଯିଏ ସବୁ କରୁଛନ୍ତି, ତାଙ୍କର ପ୍ରେସରରେ ସେମାନେ ଆଣିଛନ୍ତି, ଆଉ କିଛି ଲୋକ ବି ସିଗ୍ନେଚର କରିଛନ୍ତି। ବହୁତ ଅସୁବିଧା ଭିତରେ ଆମେ କହିଛୁ ସାର୍, ସେଠି ଦେଖାଯାଇଛି ସରପଞ୍ଚ ତାଙ୍କ ନିଜ ଲୋକକୁ ଦେଖିଛନ୍ତି, 10 ଜଣ ପରିବାର, ଗୋଟେ ପରିବାରରେ 10 ଜଣ, ସେଠି 4 ଜଣ ହିତାଧିକାରୀ ଅଛନ୍ତି। 2 କୁଇଣ୍ଟାଲ ଚାଉଳ ଆଉ 2000 ଟଙ୍କା ମିଳୁଥିବା ବେଳେ ଆମ ବାପା ଯିଏ ଗୋଟିଏ ରାସନ କାର୍ଡ଼ ଯିଏ 11 ଅନୁସାରେ ଗୋଟେ, ଆମେ 6 ଜଣ ପରିବାର ଗୋଟେ ରାସନ କାର୍ଡ଼ରେ ଅଛୁ, ସେଠି ଆମକୁ 3 କିଲୋ ଚାଉଳ ମାଇନସ୍ କରିକି ଦିଆଯାଉଛି। ଆମେ ଅବରୋଧ କରିବାରୁ ସେମାନେ କହୁଛନ୍ତି ଯାହା କରିବା କଥା କରନ୍ତୁ। ତ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ ଏଇ କଥା ନେଇକି।
ଅନ୍ୟପଟେ ଅଧିକ ଚାଉଳ କାଟ ଏବଂ ଟଙ୍କା ଆଦାୟ ସମ୍ପୂର୍ଣ୍ଣ ବେଆଇନ। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।